ବସୁଦେବ ସୁତಂ ଦେବ କଂସଚାଣୁରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁମ୍। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ଏଇ ସାଧୁବାଣୀର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ଆମେ ଗୋଟିଏ ନିଆରା କଥା ଆଲୋଚନା କରିବା। କ'ଣ? ଗୋଟେ ଶ୍ଲୋକ କହୁଛି, ଗୀତ ବାଦ୍ୟ ଯଥା ନୃତ୍ୟ ତ୍ରିଭି ସଙ୍ଗୀତ ମୁଚ୍ୟତେ। ଗୋଟେ ସଙ୍ଗୀତ ମାନେ ଗୀତ, ଗୀତଟେ ଗାଇବା ପାଇଁ ଦିଟା ଜିନିଷ ତା ସାଙ୍ଗରେ ଦରକାର, ବାଦ୍ୟ, ନୃତ୍ୟ। ଏ ଦିଟା ହେଲେ ଗୀତଟା ଚାଲିଯିବ। ଆଉ ଗୀତ ପ୍ରଧାନମ ପ୍ରବର୍ତ୍ତନ୍ତି ବାଦ୍ୟ, ବାଦ୍ୟ ପ୍ରଧାନମ ପ୍ରବର୍ତ୍ତନ୍ତି ନୃତ୍ୟ, ନୃତ୍ୟ ପ୍ରଧାନମ ପ୍ରବର୍ତ୍ତନ୍ତି ତାଳ, ତାଳାୟ ତସ୍ମୈ ପ୍ରଣମାମି ନିତ୍ୟ। ସଙ୍ଗୀତ ଗୋଟେ ଏମିତିଆ ଜିନିଷ, ମଣିଷର ସବୁ କିଛି ଭୁଲେଇ ଦିଏ, ସବୁ ଦୁଃଖ ଭୁଲେଇ ଦିଏ ସଙ୍ଗୀତ। ହଁ, ସଙ୍ଗୀତ ପରା ସଙ୍ଗରୁ ସଙ୍ଗୀତ। ଆମେ ସାଙ୍ଗ ହେଲେ ତାପରେ ସଙ୍ଗୀତ ବାହାରିବ। ଗୋଟିଏ ଲୋକ କିଛି ଯଦି କାମ ନଥିବ, ଖାଲି ବସିଥିବ ଯଦି, ତା ମନରେ ବି ସିଏ ଖାଲି ହେଲେ ବସିଥିବ, ଆପଣମାନେ ଲକ୍ଷ୍ୟ କରିବେ ସେ ଗୁଣୁ ଗୁଣୁ ହେଇକି ଗୀତଟା ଗାଉଥିବ। ଆଚ୍ଛା, ଆଉ କିଛି ଲୋକ ଅଛନ୍ତି ଆପଣମାନେ ଦେଖିଥିବେ, ସେ ବସିଥିବେ ଏମିତି ଗୋଡ଼ ହଲୁଥିବ, ଏମିତି ଗୋଡ଼ଟା ହଲୁଥିବ ସବୁବେଳେ। ଗୋଡ଼ଟା କାହିଁ ହଲେ ଆଜ୍ଞା? କିଛି ଲୋକ ଆପଣମାନେ ଭାବିବେନି ଗୋଡ଼ ହଲେଇଲେ ତ ଦେହ ଖରାପ ହୁଏ ବୋଲି ଲୋକ କହନ୍ତି, କିନ୍ତୁ ଗୋଡ଼ଟା ତାର କାହିଁ ହଲୁଥାଏ? ତା ଅନ୍ତର ଭିତରେ ଗୋଟେ ଗୀତ ଚାଲିଥାଏ। ଦେଖନ୍ତୁ, ଏ ଗୀତଟା ସଙ୍ଗୀତଟା ଚାଲିଥାଏ ବୋଲି ତା ଗୋଡ଼ଟା ହଲୁଥାଏ। ତେଣୁ ସବୁ ଲୋକମାନେ ସଙ୍ଗୀତ ପ୍ରିୟ। ଖାଲି ସେତିକି ନୁହଁ, ଆଗରୁ ମୁନି ଋଷିମାନେ ଯେଉଁ ଆଶ୍ରମରେ ପାଠ ପଢ଼ଉଥିଲେ ନା, ସେମାନେ ବି ସଙ୍ଗୀତ ଗାଉଥିଲେ। କ'ଣ ସଙ୍ଗୀତ ଗୀତ ଗାଉଥିଲେ? ନାଇଁ, ବେଦମନ୍ତ୍ର ପଢ଼ୁଥିଲେ। ସଙ୍ଗୀତ ଉଦାତ୍ତ ଅନୁଦାତ୍ତ ସ୍ୱରିତ କଣ ସ୍ୱରରେ ବେଦମନ୍ତ୍ର ପଢ଼ୁଥିଲେ ମୁନିମାନେ। କବି ଜଣେ ଲେଖିନଥିଲେ, ମୁନିମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଗଗନ ଭେଦି ଉଚ୍ଚ ଓଙ୍କାର। ନାଇଁ, ବେଦ ପଢ଼ୁଥିଲେ ସେମାନେ, ଯୋଉ ବେଦର ମନ୍ତ୍ରର ସ୍ୱରର ତାଳ ଗଗନକୁ ମଧ୍ୟ ଭେଦ କରିକି ପଳାଉଥିଲା। ମୁନି ଋଷିମାନେ ମଧ୍ୟ ସଙ୍ଗୀତ ପଢ଼ୁଥିଲେ। ଖାଲି ସେତିକି ନୁହେଁ ଆଜ୍ଞା, ଆପଣ ଦେଖିବେ ହରିଣୀ ଭାରି ସଙ୍ଗୀତ ପ୍ରିୟ। ଯଦି କୋଉଠି ବଂଶୀଟିଏ ବାଜିଲା, ତାହେଲେ ହରିଣୀ କାନ ଡେରିକି ଦୌଡ଼ିକି ପଳେଇ ଆସିବ। ବଂଶୀ ସ୍ୱର ଯୋଉଠି ଶୁଣିବ ଦୌଡ଼ିକି ପଳେଇ ଆସିବ। କାହିଁକି? ଭଗବାନ କୃଷ୍ଣ ଯେତେବେଳେ ବଂଶୀ ବଜାଉଥିଲେ ନା, କ'ଣ ହଉଥିଲା? ପାଷାଣମ ତରଳମ ପଶୁନମ କବଳମ। ସେତେବେଳେ ପଥରଟା ତରଳି ଯାଉଥିଲା, ଯମୁନା ପାଣିଟା ସ୍ତକିତ ହେଇକି ରହିଯାଉଥିଲା। ମୃଗମାନେ ଏମିତି କାନ ଡେରିକି ଠିଆ ହେଇକି ଶୁଣୁଥିଲେ। କାରଣ ଶ୍ରୁତ୍ୱାତୁ ବଂଶୀସ୍ୱନ, ଯେତେବେଳେ ବଂଶୀର ସ୍ୱନଟା ଶୁଣୁଥିଲେ, କାରଣ ଏମାନେ ସଙ୍ଗୀତ ପ୍ରିୟ, ପଶୁପକ୍ଷୀମାନେ ମଧ୍ୟ ସଙ୍ଗୀତ ପ୍ରିୟ। ମୋତେ କହିଲେ ଆଜ୍ଞା, କୋଇଲି ଯେତେବେଳେ ବୋବଉଛି ସେଇଟା ଗୋଟେ ସଙ୍ଗୀତ ମଧ୍ୟ, ସେଇଟା ମଧ୍ୟ ଗୋଟିଏ ସଙ୍ଗୀତ, ସିଏ ବି ଗୀତ ଗାଉଛି। ହଁ, ଖାଲି ସେତିକି ନୁହଁ, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରମାଣ ଦଉଛି। ଗୋଟିଏ ସାପ, ବିଷଧର ସର୍ପ, ସିଏ ମଧ୍ୟ ସଙ୍ଗୀତ ଶୁଣେ। ଆପଣମାନେ ପରୀକ୍ଷା କରନ୍ତୁ ଆଜ୍ଞା, ଯେତେବେଳେ ସୁରଦାସ ଗୀତ ଗାଉଥିଲେ, ତାଙ୍କ ମୁଣ୍ଡ ଉପରେ ଗୋଟିଏ ସାପ ଏମିତି ଫଣା ଟେକିକି ଥିଲା ସୁରଦାସଙ୍କର। ସୁରଦାସ ତ ସ୍ୱର ସମ୍ରାଟ ନା, ଯେତେବେଳେ ଗୀତ ଗାଉଥିଲେ। ଖାଲି ସେତିକି ନୁହଁ, ଯଦି ସାପକୁ ଆମେ ବାହାର କରିବାକୁ ଚାହିଁବା ତାହେଲେ ସଙ୍ଗୀତ ମାଧ୍ୟମରେ ହିଁ ବାହାର କରିବା। ଦିନେ କଂସର ଘରଣୀ ପଦ୍ମାବତୀ ରାଣୀ କରିଛି ଧନ୍ୱନ୍ତରୀ ଓଷା, ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ, ପାଖୁଡ଼େ ନଥିବ ମିଶା କି ଗୋବିନ୍ଦ ହରି। ଇଏ ସବୁ ସଙ୍ଗୀତ, ଯାହା ଶୁଣିବା ପାଇଁ ସାପମାନେ ବାହାରନ୍ତି। ଇଏ ବି ସଙ୍ଗୀତ, ସାପ ଶୁଣନ୍ତି। ଖାଲି ସେତିକି ନୁହଁ, ଯେତେବେଳେ ମା ତା ଛୁଆକୁ ଶୁଆଇ ପକାଏ, କେମିତି ଶୁଆଇ ପକାଏ? ସଙ୍ଗୀତ ଶୁଣିଲେ ହିଁ ଛୁଆ ଶୋଇବ। ହଁ, ଧୋରେ ବାଇଆ ଧୋ ମା ଗାଇବ, ଯେଉଁ କି ଆରିରେ ଗହଳ ମାଣ୍ଡିଆ ସେଇ କି ଆରିରେ ସୋ। ମା ମଧ୍ୟ ସଙ୍ଗୀତ ଗାଇଲେ ଇଏ ଛୁଆ ଶୋଇବ। ସଙ୍ଗୀତକୁ ଛୁଆମାନେ ମଧ୍ୟ ଭଲ ପାଆନ୍ତି, ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ସଙ୍ଗୀତଟା ଏତେ ଆନନ୍ଦ ଦିଏ। ଜ୍ଞାନୀ ଭକ୍ତ ବୃନ୍ଦମାନେ, ସଙ୍ଗୀତକୁ ଛାଡ଼ିଲେ ଆନନ୍ଦ ନଥାଏ, ସଙ୍ଗୀତ ହିଁ ଆନନ୍ଦ ଦେଇଥାଏ। ହଁ, ଖାଲି ସେତିକି ନୁହଁ, ପୁରୁଣା କାଳରେ ଯେଉଁ ଗୀତ ଗୁଡ଼ିକ ସବୁ ଥିଲା, ଯେଉଁ ସଙ୍ଗୀତ ସବୁ ଥିଲା, ଏବେ ବି ସେ ସବୁ ନୂଆ। ଯେତେବେଳେ ଆପଣ ଗାଇଦେବେ ନା ସେ ଗୀତକୁ, ଲୋକ କହିବେ ଆହା, ଆଉ ଟିକେ ଗାଆନ୍ତା କି, ଆଉ ଟିକେ ଗାଆନ୍ତା କି। ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ଯେତେବେଳେ ଆପଣ ଗାଆନ୍ତୁ ଆଜ୍ଞା, ଏ ଗୀତ ନୂଆ। କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କର ମହିନ ଜନ। ଯେତେବେଳେ ଗାଇବେ ଏ ଗୀତ ନୂଆ। ପୁରୁଣା ଗୀତକୁ ଚାଲନ୍ତୁ ଦେଖିବେ କେତେ ସୁନ୍ଦର ସୁନ୍ଦର, କେତେ ଅର୍ଥ ଅଛି ସେ ଗୀତ ଭିତରେ। ଏ ଯେଉଁ ସଙ୍ଗୀତ ଯେତିକି ଶିକ୍ଷା ଦିଏ, ସଙ୍ଗୀତ ଯେତିକି ଆନନ୍ଦ ଦେବ, ମଣିଷର ହୃଦୟକୁ ସଙ୍ଗୀତ ଯେତିକି ବିଗଳିତ କରିଦେଇପାରେ, ଆଉ କେହି ଏତିକି କରିପାରନ୍ତିନି। ସଙ୍ଗୀତ ମାଧ୍ୟମରେ ମଣିଷ ହସେ, ସଙ୍ଗୀତ ମାଧ୍ୟମରେ ମଣିଷ କାନ୍ଦେ। ମାଳବଶ୍ଚୈକ ମଲ୍ହାର ଶ୍ରୀରାଗଶ୍ଚ ବସନ୍ତକ ହିନ୍ତୋଳାଶ୍ଚାଥ କର୍ଣ୍ଣାଟ ଷଟଫୁରାଗା ପ୍ରକୀର୍ତ୍ତିତା। ଆମେ ସବୁ ରାଗ ରାଗିଣୀ ଭିତର ଦେଇକି ହିଁ ଯାଉଛନ୍ତି, ତାର ଅର୍ଥ ହେଲା ସଙ୍ଗୀତ। ଆଜ୍ଞା, ସଙ୍ଗୀତକୁ ଦେବତାମାନେ ମଧ୍ୟ ଭଲ ପାଆନ୍ତି। ଯଦି ଭଲ ନ ପାଆନ୍ତେ ନାରାୟଣ ଶୋଇପାରନ୍ତେନି। ସରସ୍ୱତୀ ଯଦି ମୁଣ୍ଡ ପାଖରେ ବୀଣାରେ ଝଙ୍କାର ନ ତୋଳିବେ, ନାରାୟଣ ଶୋଇପାରିବେନି। ନାରାୟଣ ମଧ୍ୟ ସଙ୍ଗୀତକୁ ଭଲ ପାଆନ୍ତି। ଖାଲି ସେତିକି ନୁହଁ, ନାରଦଙ୍କ ହାତରେ ବୀଣା, ସିଏ ମଧ୍ୟ ସଙ୍ଗୀତ ମାଷ୍ଟର। ତୁମ୍ବୁରୁଙ୍କ ହାତରେ ବୀଣା, ସିଏ ମଧ୍ୟ ସଙ୍ଗୀତ ମାଷ୍ଟର। ଶିବଙ୍କ ହାତରେ ଗୋଟେ ବୀଣା ଅଛି, ତା ନାଁ ମହତି ବୀଣା, ସିଏ ମଧ୍ୟ ସଙ୍ଗୀତ। ଯେତିକି ତାଣ୍ଡବ, ଯେତିକି ନୃତ୍ୟ ସବୁ ଶିବଙ୍କର, ଏସବୁ ସଙ୍ଗୀତ ଭିତରେ, ସବୁ ସଙ୍ଗୀତ ଭିତରେ। ସବୁ ଦେବତାମାନେ ସଙ୍ଗୀତକୁ ଭଲ ପାଆନ୍ତି, ପାତାଳର ନାଗମାନେ ସଙ୍ଗୀତକୁ ଭଲ ପାଆନ୍ତି, ମର୍ତ୍ତ୍ୟପୁରର ପ୍ରତ୍ୟେକ ମନୁଷ୍ୟ ସଙ୍ଗୀତକୁ ହିଁ ଭଲ ପାଆନ୍ତି। ସଙ୍ଗୀତ ହେଉଛି ଜୀବନ, ସଙ୍ଗୀତକୁ ଛାଡ଼ିଦେଲେ ଜୀବନ ନଥାଏ। ଆଉ ଯେଉଁ ଲୋକ ସଙ୍ଗୀତରେ କିଛି ଧାର ଧାରେନି, ତା ଜୀବନଟା ନିରସ ଜୀବନ। ଯିଏ ସଙ୍ଗୀତକୁ ଭଲ ନ ପାଏ, ସେ ଜୀବନଟା ନିରସିଆ ଜୀବନ। ଆଜ୍ଞା, ମନ ଖୁସିରେ ଗୀତ ଖାଲି ଗାଇ ଦିଅନ୍ତୁ ନା, ଯାହା ପାଟିକି ଆସୁଛି, ଯାହା ମନରେ ପଡ଼ୁଛି ଗୀତ ଗାଇ ଦିଅନ୍ତୁ ନା। ଯେତେବେଳେ ଗୀତ ଗାଇଦେବେ, ଆପଣ ଦେଖିବେ ଆପଣଙ୍କର କ୍ରୋଧଟା ଦୂରେଇ ଯାଇଥିବ। ଯେତେବେଳେ ଗୀତ ଥାଏ ସେତେବେଳେ କ୍ରୋଧ ନଥାଏ। ଆଉ ଯଦି କ୍ରୋଧହୀନ ମଣିଷ ହେଇଯିବ, ଯେଉଁ ମଣିଷ ସବୁବେଳେ ଗୀତ ଗାଉଥିବ ନା, ସେ ଲୋକଟା ଖୁସି ଥିଲାବେଳେ ଗୀତ ଗାଇବ ନା ରାଗିଲା ବେଳେ ଗୀତ ଗାଇବ? ଯେଉଁ ମଣିଷ ସବୁବେଳେ ଗୀତ ଗାଉଥିବ, ଜାଣିବେ ସିଏ ଖୁସି ମଣିଷ। ଆଉ ସିଏ ଯିଏ ଖୁସି ମଣିଷ ଖୁସିରେ ରହିଲା ନା, ସିଏ ବହୁତ ଦିନ ବଞ୍ଚିବ। ସତ ଏକଥା। ଯେତେ ଲୋକ ଅଛନ୍ତି ସଙ୍ଗୀତର ପୃଷ୍ଠପୋଷକତା କରୁଛନ୍ତି, ଯେତେ ଲୋକ ଅଛନ୍ତି ସଙ୍ଗୀତ ଶିକ୍ଷା କରୁଛନ୍ତି, ମୁଁ ଏ ଚ୍ୟାନେଲ ମାଧ୍ୟମରେ କହୁଛି ଆଜ୍ଞା, ସଙ୍ଗୀତ ଶିକ୍ଷାକୁ ବଳବତ୍ତର ରଖନ୍ତୁ, ଅଧାରୁ ପୂର୍ଣ୍ଣଚ୍ଛେଦ ପକାନ୍ତୁନି। ସଙ୍ଗୀତ ଶିକ୍ଷା ଯେତେ ଶିଖୁଥିଲେ ମଧ୍ୟ ସଙ୍ଗୀତ ସବୁବେଳେ ନୂଆ, ଆଉ ସବୁବେଳେ ସଙ୍ଗୀତ ଆପଣମାନଙ୍କୁ ଆନନ୍ଦ ଦେଇଥାଏ। ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହିବି। ଶ୍ରେଷ୍ଠ ସଙ୍ଗୀତଜ୍ଞ ହେଉଛନ୍ତି ତାନସେନ। ତାନସେନ ଯେଉଁ ଗୀତ ଗାଆନ୍ତି ଆକବରଙ୍କ ସଭାରେ, ତାଙ୍କ ଗୀତ ଭଳି ଆଉ ଗୀତ ନଥାଏ। ସିଏ ଗୋଟିଏ ଗୋଟିଏ ଗୀତ ଗାଆନ୍ତି, ଯେଉଁ ଗୀତକୁ ତାଙ୍କ ସଭାସଦମାନେ କାନେଇକି ଶୁଣନ୍ତି। ହଁ, ପଶୁପକ୍ଷୀମାନେ ମଧ୍ୟ କାନେଇକି ଶୁଣନ୍ତି। ତାନପୁରାରେ ଯେତେବେଳେ ତାନସେନ ଗାଆନ୍ତି, ସଙ୍ଗୀତ କରନ୍ତି ଆକବରଙ୍କ ସଭାରେ ତାନସେନ, ଯେଉଁ ତାନସେନ ସଙ୍ଗୀତ ସମ୍ରାଟ, ସେଦିନ ତାନସେନ ତାନପୁରାଟି ଧରି ରାଜଙ୍କ ଦରବାରରେ ଗୀତଟିଏ ଆରମ୍ଭ କଲେ। କ'ଣ ସେ ଯେଉଁ ଗୀତ ଗାଇଲେ, ଝନକ ଝନକ ତୋରି ବାଜେ ପାୟଲିଆ, ଝନକ ଝନକ ତୋରି ବାଜେ ପାୟଲିଆ, ପ୍ରୀତି के ଗୀତ ସୁନାଏ ପାୟଲି, ଝନକ ଝନକ ତୋରି ବାଜେ ପାୟଲିଆ ଝନକ। ତାନସେନ ଗାଉଛନ୍ତି, ଭାବ ବିହ୍ୱଳ ହେଇକି ଗାଇ ଚାଲିଛନ୍ତି ତାନସେନ। ତାନସେନଙ୍କର ଏଇ ଯେଉଁ ଗୀତ ଚାଲିଲା ବେଳେ ଆକବର ଶୁଣୁଛନ୍ତି, ସଭାରେ ସଭାସଦ ମାନେ ସମସ୍ତେ ଶୁଣୁଛନ୍ତି। ଇଏ ଗୀତ ଚାଲିଛି, ଗୀତ ଚାଲିଛି, ଗୀତ ଚାଲିଛି। ଆସ୍ତେ ଆସ୍ତେ ଇଏ ମୁଣ୍ଡ ହଲଉଛନ୍ତି, ସିଏ ମୁଣ୍ଡ ହଲଉଛନ୍ତି, ଏମିତି ମୁଣ୍ଡ ହଲା ଚାଲିଛି, କିଏ ଏମିତି ହାତ ଏମିତି ବାଡ଼େଇ ଚାଲିଛି, କିଏ ଏମିତି ଗୋଡ଼ ହଲେଇ ଚାଲିଛି। ରାଜା ସେତେବେଳେ ଠିଆ ହେଇ ପଡ଼ିଲେ, ତାଳି ମାରି, ଆରେ ବା ବା। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆକବର ଏତେ ପରିମାଣରେ ଭାବ ବିହ୍ୱଳ ହେଇଗଲେ। ତାନସେନ ଗୀତ ଗାଉଛନ୍ତି, ଗୀତ ଗାଉଛନ୍ତି, ଗୀତ ଗାଉଛନ୍ତି, ସମସ୍ତେ ହଲୁଛନ୍ତି, ମୁଣ୍ଡ ହଲଉଛି, କିଏ ହାତ ହଲଉଛି, କିଏ ଗୋଡ଼ ହଲଉଛି। ଯାହାର ଟିକେ ତାଳ ଜ୍ଞାନ ଥିବ ନା ଆଜ୍ଞା, ଯୋଉଠି ଗୀତ ଟିକେ ହବ ସେ ଆପେ ଆପେ ତା ସର୍ବାଙ୍ଗ ହଲିବ। ହଁ, ଯାହାର ଟିକେ ତାଳ ଜ୍ଞାନ ଥିବ। ଆକବର ନିଜ ସିଂହାସନରୁ ଓହ୍ଲେଇ ପଡ଼ିଲେ, ତାନସେନକୁ ଆସିକି ଏମିତି କୁଣ୍ଢେଇ ପକେଇଲେ ଭାବ ବିହ୍ୱଳ ହେଇ। ବେକରୁ ମୁକ୍ତାର ମାଳା କାଢ଼ିକି ତାଙ୍କ ବେକରେ ପକେଇଦେଲେ। ତାନସେନଙ୍କର ଗୀତ ବନ୍ଦ ହେଇଗଲା। ଆକବର ପଚାରିଲେ, ତାନସେନ, ମୁଁ ଆଜି ହିଁ ଉପଲବ୍ଧି କଲି, ମୁଁ ଆଗରୁ ଜାଣିଥିଲି ତମେ ଶ୍ରେଷ୍ଠ ଗାୟକ, କିନ୍ତୁ ମୁଁ ଆଜି ଉପଲବ୍ଧି କଲି ଯେ ସତରେ ସଙ୍ଗୀତର ମୂଲ୍ୟ ଏତେ। ଆଉ ହଁ ହେ ତାନସେନ, ତମେ ହେଉଛ ଏ ଭାରତ ବର୍ଷର ଶ୍ରେଷ୍ଠ ଗାୟକ। ଏତିକି କହିଦେଲେ ନା, ତାନସେନ କିନ୍ତୁ କଥାଟାକୁ ହଜମ କରିପାରିଲେନି। ଏତେ ବଡ଼ ପ୍ରଶଂସାଟା ମୁଁ ନେବି? ତାନସେନ ନମ୍ର ଭାବରେ କହିଲେ, ଦେଖନ୍ତୁ ଏତେ ବଡ଼ କଳାକାର କିନ୍ତୁ କେଡ଼େ ନମ୍ର। ଭଗବାନ ତ ସେଇଠି ଥାଆନ୍ତି। ଯେତେ ବଡ଼ ହବ ସେତେ ନମ୍ର ହେଇଯିବ, ସେତେ ନରମ ହେଇଯିବ, ତେବେ ସିନା ଭଗବାନ ତମର ହେଇଯିବେ। ଏତେ ବଡ଼ କଳାକାର ନମ୍ର ହେଇ ତାନସେନ କହିଲେ, ଆଜ୍ଞା ଆପଣ ସିନା ମୋତେ କହୁଛନ୍ତି ମୁଁ ଭାରତର ଶ୍ରେଷ୍ଠ, କିନ୍ତୁ ନା, ମୁଁ ସେ ପ୍ରଶଂସାର ହକଦାର ମୁଁ ନୁହଁ। କାରଣ ମୁଁ ଯାହା ପାଖରୁ ଶିଖିଛି, ମୋ ଗୁରୁ ଯିଏ, ସିଏ ଆଠୁ ମହାନ ସାଧକ, ମହାନ ସଙ୍ଗୀତ ସାଧକ, ମହାନ ଗାୟକ। ଆପଣ ତ ମୋ ଗୀତ ଶୁଣିକି ମୋତେ କହୁଛନ୍ତି ମୁଁ ଭାରତର ଶ୍ରେଷ୍ଠ। ଯଦି ମୋ ଗୁରୁଙ୍କର ଗୀତ ଆପଣ ଶୁଣନ୍ତେ ନା, ତାହେଲେ ଆପଣ ତନ୍ମୟ ହେଇଯାଆନ୍ତେ। ଆକବର କହିଲେ, ତମର ଗୁରୁ କେହି ଅଛନ୍ତି? ନା ହଁ ଆଜ୍ଞା। ଆଉ ମୁଁ ବିନା ଗୁରୁରେ କ'ଣ ସଙ୍ଗୀତ ଶିକ୍ଷା କରିଛି? ଯିଏ ଯୋଉ ଶିକ୍ଷା କରେ ଗୁରୁ ଗ୍ରହଣ କରିକି ଶିକ୍ଷା କରେ, ତେଣୁ ମୁଁ ମଧ୍ୟ ଗୁରୁ ଗ୍ରହଣ କରିଛି। କିଏ ତମ ଗୁରୁ ତାନସେନ? ଆକବରଙ୍କର ଆଗ୍ରହ ବଢ଼ିଲା, କିଏ ତମ ଗୁରୁ? କହିଲା, ମୋ ଗୁରୁ ହେଉଛନ୍ତି ହରିଦାସ, ଯିଏକି ଗଙ୍ଗା ନଦୀ କୂଳରେ ସବୁବେଳେ ରହନ୍ତି। କହିଲା ଠିକ୍ ଅଛି। ଆକବର କହିଲେ ଠିକ୍ ଅଛି, ତାହେଲେ ତମ ଗୁରୁଙ୍କୁ ଡକାଅ, ସେ ସଙ୍ଗୀତ ପରିବେଷଣ କରିବେ। ତାନସେନ କହିଲେ ହବନି, କାରଣ ମୋ ଗୁରୁଙ୍କୁ ଯିଏ ଡାକେ ମୋ ଗୁରୁ କୁଆଡ଼େ ଯାଆନ୍ତିନି, ଗଙ୍ଗା ନଦୀ କୂଳ ଛାଡ଼ିକି କୁଆଡ଼େ ଯାଆନ୍ତିନି, ସିଏ ଗଙ୍ଗା ନଦୀ କୂଳରେ ହିଁ ରହନ୍ତି। ଠିକ୍ ଅଛି, ଯଦି ସିଏ ନ ଆସିବେ ତାହେଲେ ଆମେ ଗୋଟେ କାମ କରିବା। ନା କ'ଣ? ଆମେ ଯିବା ତାଙ୍କ ପାଖକୁ। ଠିକ୍ ଅଛି। ସାଙ୍ଗ ହେଇକି ଚାଲିଲେ ହରିଦାସକୁ ଦେଖା କରିବା ପାଇଁ ଆକବର ଏବଂ ତାନସେନ। ତାନସେନ କହିଛନ୍ତି ସିଏ ମୋ ଗୁରୁ, ଆଉ ହଁ ଆପଣ ଯଦି ବରାଦ ଦେବେ ସିଏ ଗୀତ ଗାଇବେନି, ତାଙ୍କ ମନରୁ ଯଦି ଗୀତ ଗାଇବେ ତାହେଲେ ଶୁଣିବାର ସୌଭାଗ୍ୟ ଆପଣଙ୍କର ଥିବା ଦରକାର। କହିଲେ ଏମିତି କଥା। ଆହୁରି ଆଗ୍ରହ ବଢ଼ିଲା ଆକବରଙ୍କର। ତାନସେନକୁ ସାଙ୍ଗରେ ଧରିଲେ, ଚାଲିଲେ ଖୋଜି ଖୋଜି କୋଉଠି ଅଛନ୍ତି ଗୁରୁ ହରିଦାସ। ଦେଖିଲେ ଗଙ୍ଗା ନଦୀ କୂଳରେ ସନ୍ଧ୍ୟା ସମୟ ହେଇଗଲାଣି, ଆସ୍ତେ ଆସ୍ତେ ସନ୍ଧ୍ୟା ହେଉଛି, ଗଙ୍ଗା ମାଙ୍କର ଆଳତି ଚାଲିଛି, ଜାଗେ ଜାଗାରେ ଆଳତି ଚାଲିଛି। ଗୋଟେ ନିରୋଳା ଜାଗାରେ ଘଞ୍ଚ ଜଙ୍ଗଲର କଡ଼ ଦେଇକି ଗଙ୍ଗା ନଦୀ ବହିଯାଇଛି, ସେଇ ଜାଗାରେ ବସିଛନ୍ତି ହରିଦାସ, ନିର୍ଲିପ୍ତ ନୟନରେ ଏମିତି ବସିଛନ୍ତି। ଆକବର କହିଲେ ଚାଲ ତାଙ୍କ ପାଖକୁ। କହିଲା ନାଇଁ, ତାଙ୍କ ପାଖକୁ ଗଲେ ସେ ଗୀତ ଗାଇବେନି। ତାନସେନ ମନା କଲେ। କହିଲେ ମାନେ? କହିଲେ ତମେ ମୋ ପାଖରେ ମଣିମା ଆପଣ ଠିଆ ହେଇଥାନ୍ତୁ, ଦେଖନ୍ତୁ ସେ ସମୟ ଆସିଲେ ସିଏ ଆପେ ଆପେ ଗୀତ ଗାଇବେ, ଆଉ ଯେତେବେଳେ ଆପେ ଆପେ ଗୀତ ଗାଇବେ ସେତେବେଳେ ଆପଣ ଶୁଣିବେ, ଆଉ ବରାଦ ଦେଲେ ସେ ଗାଇବେନି, ଜମା ଯାଆନ୍ତୁନି, ମୋ ପାଖରେ ଠିଆ ହେଇଥାନ୍ତୁ। ଆକବରଙ୍କର ଆଗ୍ରହ ଆହୁରି ବଢ଼ିଲା, ଆରେ ସିଏ କ'ଣ ଏମିତି ଗୀତ ଗାଇବେ କି? ଆଁ କ'ଣ ଏମିତି ଗୀତ ଗାଇବେ? ହଉ ଦେଖିବା। ଆକବର ଠିଆ ହେଇଛନ୍ତି, ତାନସେନ ଠିଆ ହେଇଛନ୍ତି କିଛି ଦୂରରେ, ଏମିତି ବସିଛନ୍ତି ହରିଦାସ ଗଙ୍ଗା ମାଙ୍କ ପାଖରେ। ଗୀତ ଆରମ୍ଭ, ଗୁଣୁ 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 ହେଲେ। ତାନସେନ କାନେଇଲେ, କହିଲେ ମହାରାଜ ଶୁଣିପାରୁଛନ୍ତି ନା? ହଁ, ଗୁଣୁ ଗୁଣୁ ହେଉଛନ୍ତି। କହିଲେ ଗୀତ ଗାଇବେ ସିଏ, ଆପଣ ରହନ୍ତୁ। ଇଏ ଗୁଣୁ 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 ହେଇ ହରିଦାସ ଆପେ ଆପେ ଆରମ୍ଭ କଲେ ଗୀତ। ଆଖି ଝରା ଲୁହେ ମାଳା ଗୁନ୍ଥି ଅଛି, ଦେବୀ ତୋ ଚରଣେ ନେଇ, ମାଗ ଅଭୟ ବରଦାୟିନୀ କରୁଣାମୟୀ। ଗଙ୍ଗା ମାଙ୍କର ଆଳତି। ଗଙ୍ଗେ ଗଙ୍ଗେ ତୀବ ବ୍ରୁୟାତ ଯୋଜନାନାଂ ସତୈରପି ମୁଚ୍ୟତେ ସର୍ବ ପାପୈଭ୍ୟୋ ବିଷ୍ଣୁ ଲୋକ ସଗଚ୍ଛତି। ହେ ଦେବୀ ଗଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ। ଗୀତ ମଝିରେ ଏମିତି ସବୁ କହୁଛନ୍ତି, ଗୀତ ଗାଇ ଚାଲିଛନ୍ତି। ହରିଦାସ ଆନନ୍ଦ ମନରେ ଶୁଣୁଛନ୍ତି, ତନ୍ମୟ ହେଇଗଲେଣି ଆକବର। ଗୀତ ଗାଇ ଚାଲିଛନ୍ତି ହରିଦାସ, କିଛି ଜାଣିପାରୁନାହାନ୍ତି। ଆଜ୍ଞା, କ'ଣ ହଉଛି ଜାଣିଛନ୍ତି? ଗଙ୍ଗା ନଦୀ ପାଣି ଟାଇମ୍ ଯୋଉ ବହୁଥିଲା, ସେ ଏମିତି ସ୍ଥିର ହେଇକି ରହିଗଲା। ଖାଲି ସେତିକି ନୁହଁ, ଯେତିକି କଚିମ କଇଁଚ ମାନେ ସବୁ ପାଣିରେ ଥିଲେ, ଏ ପାଣିରେ ସବୁ କଇଁଚ ମାନେ ଏମିତି ଉଠିକି ଆସିଲେ, ସବୁ ଏମିତି ସ୍ଥିର ହେଇକି ଏମିତି ଅନେଇକି ଅଛନ୍ତି ହରିଦାସଙ୍କ ମୁହଁକୁ। ହରିଦାସ ଖାଲି ତନ୍ମୟ ହେଇକି ଗୀତ ଗାଇ ଚାଲିଛନ୍ତି, ଗାଇ ଚାଲିଛନ୍ତି, ଗାଇ ଚାଲିଛନ୍ତି। ଦେଖନ୍ତୁ ସଙ୍ଗୀତର ପ୍ରଭାବ। ସେ ବଣରୁ ଯେତିକି ମୃଗ ଫୃଗ ଥିଲେ, ସେମାନେ ସବୁ ଆସିକି ସେ ପାଖରେ ଠିଆ ହେଇକି ଏମିତି, କେହି ହଲୁ ନାହାନ୍ତି, ଯେମିତି ନିଶ୍ଚଳ, ସବୁ ନିଶ୍ଚଳ ହେଇକି ଏମିତି ଅନେଇକି ସବୁ ଠିଆ ହେଇଛନ୍ତି। କଚିମ ମାନେ ଅନେଇଛନ୍ତି, ହରିଣ ଠେକୁଆ ଏମାନେ ସବୁ ଏମିତି ଆସିକି ଅନେଇଛନ୍ତି ହରିଦାସଙ୍କ ମୁହଁକୁ। ପାଣି ହେଇଯାଇଛି ନିଶ୍ଚଳ। ହରିଦାସ ଗାଇ ଚାଲିଛନ୍ତି, ଗାଇ ଚାଲିଛନ୍ତି, ଗାଇ ଚାଲିଛନ୍ତି ଗୀତ। ଗଙ୍ଗା ମାଙ୍କର ସ୍ତୁତି କରୁଛନ୍ତି, ବସିଛନ୍ତି ନିର୍ଲିପ୍ତ ନୟନରେ। ଇ କଣ୍ଠସ୍ୱର ଏତେ ଚମତ୍କାର ଥିଲା। ତାନସେନ ଏମିତି ଝୁଲୁଛନ୍ତି, ହାତ ଯୋଡ଼ି ଗାଉଛନ୍ତି, ଗୁରୁଙ୍କର ଗୀତ ଶୁଣୁଛନ୍ତି, ଗାଉଛନ୍ତି। ଏଣେ ଆକବର ଏତେ ଭାବ ବିହ୍ୱଳ ହେଇଗଲେ, ଦୌଡ଼ିକି ଚାଲିଗଲେ। ହରି ତାନସେନ ମନା କରୁଛନ୍ତି ଯାଆନ୍ତୁନି ଆଜ୍ଞା, କିନ୍ତୁ ଦୌଡ଼ିକି ଚାଲିଗଲେ। ସିଧା ଯାଇକି ପହଞ୍ଚିଗଲେ ହରିଦାସଙ୍କ ପାଖରେ। ହରିଦାସ ତ ଆଖି ବନ୍ଦ କରି ଗୀତ ଗାଇ ଚାଲିଛନ୍ତି ନା, ପହଞ୍ଚିଗଲେ ତାଙ୍କ ପାଖରେ। କଲେ କ'ଣ, ନିଜ ବେକରୁ ଖୋଲିଲେ ଗୋଟେ ହୀରାର ହାର। ଏ ହୀରାର ହାର ଖୋଲି ପକେଇଦେଲେ ହରିଦାସଙ୍କ ଗଳାରେ। ଯେତେବେଳେ ପକେଇଦେଲେ, ଥମକିନି ରହିଗଲେ ହରିଦାସ। ଅନେଇ ଦେଲେ, କ'ଣ ମୋ ବେକରେ କିଏ କ'ଣ ପକେଇଲା? ହୀରା ମୋତି ମାଣିକ୍ୟ ଏତେ ନବରତ୍ନର ହାରଟିଏ କିଏ ପକେଇଲା ମୋ ବେକରେ? ଅନେଇ ଦେଲେ, ପାଖକୁ ଅନେଇ ଦେଲେ, ଆକବର ଠିଆ ହେଇଛନ୍ତି। ଗୀତ କିନ୍ତୁ ବନ୍ଦ ହେଇଗଲା। ଇଏ ବେକରୁ ଖୋଲିଲେ ହରିଦାସ ମାଳାଟି। ମାଳାଟି ଖୋଲିକି ଯେଉଁ କଚିମ ଗୁଡ଼ାକ ମୁଣ୍ଡ ଟେକି ନଥିଲେ, ଗୋଟେ କଚିମ ମୁଣ୍ଡରେ ସେ ମାଳାଟି ଗଳେଇ ଦେଲେ। କଚିମଟି ମାଳାଟି ଯେତେବେଳେ ଗଳେଇ ଦେଲେ, କଚିମଟି ପାଣି ଭିତରକୁ ପଳେଇଲା। ଆକବରଙ୍କ ମନ ଦୁଃଖ ହେଲା। କହିଲା, ଏତେ କଷ୍ଟରେ ମାଳାଟି ଦେଇଥିଲି, ଏତେ ଦାମିକା ମାଳା, ତା ଗୋଟେ କଚିମକୁ ପିନ୍ଧେଇ ଦେଲେ, ସେ ପୁଣି ନେଇକି ପାଣି ଭିତରକୁ ପଳେଇଲା। ମନ ଦୁଃଖ ହେଲା। ହରିଦାସ ଡାକିଲେ, ଆପଣ ଆକବର ତ? ନା, ହଁ ଆଜ୍ଞା। ବସନ୍ତୁ ମୋ ପାଖରେ। ବସିଲେ। କହିଲେ, ଲୁଚି ଲୁଚି ମୋ ଗୀତ ଶୁଣୁଥିଲେ? ନା ଆଜ୍ଞା। ତାନସେନ ଆସିଛି ସାଙ୍ଗରେ? ନା, ହଁ ଆଜ୍ଞା। ତାନସେନ ଆସିକି ମୁଣ୍ଡିଆ ମାରିଲେ। କହିଲେ, ଆପଣ ମନ ଦୁଃଖ କରୁଛନ୍ତି ମୁଁ ଆପଣଙ୍କ ହାରଟା କଚିମକୁ ଦେଇଦେଲି ବୋଲି। ଶୁଣନ୍ତୁ, କଲେ କ'ଣ, ଗୋଟେ ବାଡ଼ି ଧରିଥିଲେ ହରିଦାସ। ଏ ବାଡ଼ିଟାକୁ ପାଣି ଭିତରେ ବୁଡ଼େଇଲେ, ଏମିତି ଏମିତି କରିକି ବାଡ଼ିଟାକୁ ଟେକି ଆଣିଲେ। ସେ ବାଡ଼ିରେ ଅଗରେ ଲାଗିଛି 50-100ଟା ଖଣ୍ଡେ ହାର, ମୂଲ୍ୟବାନ ହାର, ହୀରା ହାର, ମୋତି ହାର, ମାଣିକ୍ୟ ହାର, ବୈଡୁର୍ଯ୍ୟ ହାର, ସବୁ ହାର ଗୁଡ଼ାକ। ମହାରାଜ, ଆ ଭିତରୁ କୋଉ ହାରଟା ଆପଣଙ୍କର, ବାଛି ନିଅନ୍ତୁ। ଆକବର ଅନେଇଲେ, ଏତେ ହାର ପାଣି ଭିତରେ। କହିଲେ, ଆଜ୍ଞା, ବହୁତ ଲୋକ ବହୁତ ପ୍ରକାର ଜିନିଷ ମୋତେ ଦଉଛନ୍ତି, ମୁଁ କିଛି ଗ୍ରହଣ କରେନି, ସବୁ ଏ କଚିମମାନଙ୍କୁ ଦେଇଦିଏ। ଏ କଚିମମାନେ ନେଇକି ପାଣି ଭିତରେ ସବୁ ପକେଇ ଦିଅନ୍ତି, ମୁଁ କିଛି ଗ୍ରହଣ କରେନି। ମୋର କ'ଣ ହବ? ମୋର ତ ଗୋଟିଏ ଧନ ଅଛି, ସେ ଧନର ନାଁ ହେଲା ସଙ୍ଗୀତ ରୂପକ ଧନ, ଆଉ ଧନ କ'ଣ ହବ? ଆକବର ଲଜ୍ଜିତ ହେଲେ, ମନେ ମନେ ଭାବିଲେ, କେଡ଼େ ବଡ଼ ସାଧକ ଇଏ, କେଡ଼େ ବଡ଼ ସାଧକ। ହେ ତାନସେନ, ଉପଯୁକ୍ତ ଗୁରୁ ତମେ ଲାଭ କରିଛ, ସେଇଥିପାଇଁ ଆଜି ତାନସେନ ତମେ ମଧ୍ୟ ପ୍ରସିଦ୍ଧ ହେବାକୁ ଯାଉଛ। ହେଁ, ଗୁରୁ ମିଲେ ଲାଖ ଲାଖ, ଶିଷ୍ୟ ନା ମିଲେ ଏକ, ଶିଷ୍ୟ ମିଲେ ଲାଖ ଲାଖ, ଗୁରୁ ନା ମିଲେ ଏକ।
ଯେତିକି ବାପାମାନେ ଅଛନ୍ତି, ସଙ୍ଗୀତ ସାଧନ ନ କରନ୍ତୁ, କିନ୍ତୁ ଯେଉଁଠି ସଙ୍ଗୀତ କାର୍ଯ୍ୟକ୍ରମଟିଏ ହେଉଛି ତାକୁ ଟିକେ ପ୍ରୋତ୍ସାହନ ଦିଅନ୍ତୁ ଏବଂ ଶୁଣନ୍ତୁ ଟିକିଏ। ଶୁଣିଲେ ପରା ଲାଭ ହୁଏ। ସଙ୍ଗୀତ ପରା ଗନ୍ଧର୍ବ ବିଦ୍ୟା, ଗାନ୍ଧର୍ବମାନଙ୍କର ବିଦ୍ୟା ହେଉଛି ସଙ୍ଗୀତ ବିଦ୍ୟା। ଯେଉଁଠି ସଙ୍ଗୀତ ଚାଲିଥାଏ ନା, ସେଠି ସବୁ ଦେବତାମାନେ ମଧ୍ୟ ଶୁଣନ୍ତି। ଭଲ ସଙ୍ଗୀତ, ଆଉ ଖରାପ ସଙ୍ଗୀତ ନୁହେଁ ଆଜ୍ଞା। ଯେଉଁଠି ଭଲ ସଙ୍ଗୀତ ଥାଏ ସେଠି ଦେବତାମାନେ ମଧ୍ୟ ଶୁଣନ୍ତି। ହଁ, ତେଣୁ ସଙ୍ଗୀତରେ ନିଜକୁ ହଜେଇ ଦେଲେ ରୋଗମୁକ୍ତ ହୁଏ ମଣିଷ, ଏକଥା ମନେ ରଖିବା ଦରକାର। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଘର କଣରେ ଅଳିଆ ଜମା କରି ରଖନ୍ତୁ ନାହିଁ ଏବଂ ଘରେ ଯଦି ବୁଢ଼ିଆଣୀ ବସା ହେଉଥାଏ ତାହେଲେ ବୁଢ଼ିଆଣୀ ବସା ଘରେ ରଖନ୍ତୁ ନାହିଁ, ତାକୁ ଭାଙ୍ଗି ଦିଅନ୍ତୁ, ଇଏ କ୍ଷତି ହେଇପାରେ। ଆଜି ପାଇଁ ସାଧୁବାଣୀ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।